କି ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଆପଣମାନଙ୍କର ଯଦି ଡିବିଟି ଲିଙ୍କ୍ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଡିବିଟି ଲିଙ୍କ୍ ନାହିଁ, ଆପଣମାନେ, ମୁଁ ଆପଣମାନଙ୍କୁ ପୁରା କ୍ଲିୟର୍ କରିଦେବି। ଯଦି ଆପଣଙ୍କର ଡିବିଟି ଲିଙ୍କ୍ ନାହିଁ, ଠିକ୍ ଅଛି, ପୁରା ଭୁଲ ଅଛି, କିନ୍ତୁ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ନିଶ୍ଚିତ ଭାବରେ ମିଳିବ। ଯେଉଁମାନଙ୍କର ଡିବିଟି ଲିଙ୍କ୍ ନଥାଇକି ବି ସେମାନେ ପାଇବେ ଟଙ୍କା। ଯେଉଁମାନଙ୍କର ଫର୍ମରେ ଯଦି ଭୁଲ ଅଛି, ଠିକ୍ ଅଛି, ଯଦି ଆପଣ ଫର୍ମରେ ବି ଭୁଲ ଭାଲ କରିଛନ୍ତି, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିବ। ଠିକ୍ ଅଛି। ଯଦି ଆପଣଙ୍କର କିଛି ବି ଡକୁମେଣ୍ଟରେ ଯଦି ଆପଣ ଭୁଲ ଭାଲ କରିଛନ୍ତି ବା କୌଣସି ଡକୁମେଣ୍ଟ ଯଦି ଦେଇନାହାନ୍ତି, ଆପଣଙ୍କୁ ସବୁ ଡକୁମେଣ୍ଟ ଦେବାର ଥିଲା, କିନ୍ତୁ କୌଣସି ଡକୁମେଣ୍ଟ ଯଦି ଆପଣ ଛାଡ଼ି ଯାଇଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ନିଶ୍ଚିତ ଭାବରେ ମିଳିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଡିକ୍ଲେୟାର ଆଜି ହିଁ କରାଯାଇଛି ଯେ ଯେଉଁ ମହିଳା ବା ଯେଉଁ ଭଉଣୀମାନଙ୍କ ପାଖକୁ ସୁଭଦ୍ରା ଟଙ୍କା 5000 ଟଙ୍କା ଯାଇପାରି ନାହିଁ, ଏହା ଦୁଃଖର ବିଷୟ, କିନ୍ତୁ ସମସ୍ତଙ୍କୁ, ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ, 5000 ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ଡିବିଟି ଲିଙ୍କ୍ ନାହିଁ, ତ ସେମାନେ କ'ଣ କରିବେ? ତାଙ୍କ ପାଖକୁ ତ ଟଙ୍କା ଯାଇପାରୁନାହିଁ ନା, ତେଣୁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, କିନ୍ତୁ ବ୍ୟସ୍ତ ହେବାର ନାହିଁ, ସେମାନେ ଟଙ୍କା ପାଇବେ। କେମିତି ପ୍ରୋସେସ୍ରେ ସେମାନେ ପାଇବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇବି। ଏବଂ ସେମାନେ ଟଙ୍କା ପାଇବେ, ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ବ୍ଲକ ସ୍ତରୀୟ ଆପଣଙ୍କର ଯାଞ୍ଚ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆପଣଙ୍କ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଅଙ୍ଗନବାଡ଼ି ମାଧ୍ୟମରେ ହେଇପାରୁନାହିଁ, ତାହେଲେ ଆପଣଙ୍କୁ ସିଧାସଳଖ ଆପଣଙ୍କ ମୋବାଇଲକୁ କଲ୍ ଆସିବ ଏବଂ ଯେଉଁ ଭଉଣୀମାନଙ୍କ ପାଖକୁ କଲ୍ ଦ୍ୱାରା ଯଦି କନେକ୍ଟ ହେଇପାରୁନାହିଁ, ତାହେଲେ ତାଙ୍କ ଘରକୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆସିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଅଲରେଡ଼ି ଯାହା ବି କିଛି ଡକୁମେଣ୍ଟ ଉପରକୁ ଯାଇଛି, ସେ ଡକୁମେଣ୍ଟ ଆପଣଙ୍କର ଯେଉଁ ଉପର ଲେଭେଲରେ ଅଛି, ସେ ଡକୁମେଣ୍ଟ ଆଧାରରେ ଆପଣଙ୍କ ଘରକୁ ଫିଲ୍ଡ ଇନଭେଷ୍ଟିଗେସନ୍ ବା ଫିଲ୍ଡ ମାନେ ଅର୍ଥାତ୍ ଆପଣଙ୍କ ଘରକୁ ଆସିବେ, କ'ଣ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ସୁଭଦ୍ରା ଟଙ୍କା କ'ଣ ପାଇଁ ମିଳିନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ଘରକୁ ଆସିବେ, ମାନେ ଅଙ୍ଗନବାଡ଼ି କର୍ମୀ ହେଉ ବା କଲ୍ ମାଧ୍ୟମରେ ହେଉ, ଆପଣଙ୍କର ସବୁ କିଛି ଠିକ୍ଠାକ୍ କରାଯିବ। ତ ତା'ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଯଦି ଆମେ ଓଟିଭିରେ ଅପଡ଼େଟ୍ ଦେଖିବା, ତାହେଲେ ଓଟିଭିରେ ଆଜିକାର ଅପଡ଼େଟ୍ ଆସିଯାଇଛି ଯେ ଶେଷ ହିତାଧିକାରୀ ଯାଏ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଆପଣମାନେ ଜାଣିପାରୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସୁଭଦ୍ରା ତ୍ରୁଟି ଥିଲେ ଫୋନ୍ ଯିବ, ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନଙ୍କର ଫର୍ମରେ ଯଦି କୌଣସି ଭୁଲ ଭାଲ ଥାଏ, ତ୍ରୁଟି ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ କଲ୍ ଯିବ। ତ କ'ଣ କ'ଣ ତ୍ରୁଟି ଆପଣମାନେ ଭାବୁଛନ୍ତି? ଯଦି ଆପଣଙ୍କ ପାଖକୁ କଲ୍ ଆସେ, ତାହେଲେ ଆପଣ କ'ଣ କହିବେ? ଦେଖନ୍ତୁ, ଏକ ତ ଆପଣଙ୍କର ଡିବିଟି ଲିଙ୍କ୍ ନଥିବ, ଠିକ୍ ଅଛି। ଡିବିଟି ଲିଙ୍କ୍ ନଥିବ, ଆପଣ କହିପାରିବେ ଯେ ମୋର ଡିବିଟି ଲିଙ୍କ୍ ନାହିଁ ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆମର ଆଧାର କାର୍ଡ଼ ଲିଙ୍କ୍ ନାହିଁ। ଯଦି ଆପଣଙ୍କର ସେଭଳି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କହିପାରିବେ। ଯଦି ଆପଣଙ୍କର ଫର୍ମରେ ଯଦି କୌଣସି ଭୁଲ ଅଛି ବା ଆପଣଙ୍କର ନାଁ ଯଦି ଭୁଲ ଅଛି, ଯାହା ବି କିଛି ଭୁଲ ଭାଲ ଅଛି ଆପଣ ଭାବୁଛନ୍ତି, ତ ସେସବୁ ଆପଣ କହିପାରିବେ, ଠିକ୍ ଅଛି। ତେଣୁ ସୁଭଦ୍ରା ଫର୍ମକୁ ନେଇକି ବା ଆପଣଙ୍କର ଆକାଉଣ୍ଟକୁ ନେଇକି ଯାହା ଯାହା ଭୁଲ ଅଛି, ଆପଣମାନେ କ୍ଲିୟରଲି କହିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ଯେଉଁ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇଥିପାଇଁ, କାହିଁକିନା ବହୁତ ହିତାଧିକାରୀ ଅଛନ୍ତି। ମୋର ଭିଡ଼ିଓରେ ମାନେ ଯେତିକି ବି ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ ବାରମ୍ବାର କମେଣ୍ଟ କରି କହୁଛନ୍ତି। ତ ବାରମ୍ବାର କମେଣ୍ଟ ବକ୍ସରେ ଆସୁଛି ଯେ ମୋର ଡିବିଟି ଲିଙ୍କ୍ ହେଇପାରୁନାହିଁ ବା ଫର୍ମରେ ଭୁଲ ରହୁଛି ବା ବ୍ୟାଙ୍କ ନମ୍ବର ଆପଣ ଯଦି ଭୁଲ ଦେଇଛନ୍ତି, ସବୁକିଛି ଆପଣ ଅପଡ଼େଟ୍ କରାଇବେ, ଠିକ୍ ଅଛି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ଯେଉଁମାନଙ୍କର ଭୁଲ ଭାଲ ଅଛି, ସେମାନଙ୍କ ପାଖରେ ଅଲରେଡ଼ି ଗୋଟେ ଲିଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ସେ ଲିଷ୍ଟ ଅନୁସାରେ ଆପଣଙ୍କ ପାଖକୁ ଗୋଟିଏ ପରେ ଗୋଟିଏ କଲ୍ ଆସିବ, ଠିକ୍ ଅଛି। ତ ସେଇ ଲିଷ୍ଟରେ କ'ଣ କ'ଣ ଭୁଲ ଥିବ ବୋଲି ଆପଣମାନେ ଭାବୁଛନ୍ତି? ଯଦି ଆପଣଙ୍କର ଡିବିଟି ଲିଙ୍କ୍ ନଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯଦି ଆକ୍ଟିଭେଟ୍ ହେଇନଥିବ, ତାହେଲେ ଟଙ୍କା ଆଦୌ ଆସିବ ନାହିଁ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଫର୍ମରେ ଯଦି ଭୁଲ ଭାଲ ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁଛି ଯେ ଇଏ ପ୍ରକୃତରେ ହିତାଧିକାରୀ କି ନୁହେଁ। ତେଣୁ ଫର୍ମ ଚେକ୍ ମଧ୍ୟ କରୁଛନ୍ତି ଏବଂ ଫର୍ମରେ ଯଦି ଭୁଲ ଭାଲ ଅଛି, ତାକୁ ମଧ୍ୟ ସେଇ ଭୁଲ ଲିଷ୍ଟରେ ହିଁ ରଖୁଛନ୍ତି। ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଭୁଲ ଦେଇଥିବ, ଠିକ୍ ଅଛି, ସେଥିରେ ମଧ୍ୟ ଆପଣଙ୍କର ଲିଷ୍ଟ ଆସିଯାଉଛି। ତ ସବୁ ଭୁଲ ଥିଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ପୁରା ସିଧା ଆପଣଙ୍କ ପାଖକୁ କଲ୍ ଆସିବ ଏବଂ ଆପଣ ଟଙ୍କା ପାଇବେ।
ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର କ'ଣ କ'ଣ ଭୁଲ ଅଛି, ଆପଣ ମାଇଣ୍ଡ ମେକଅପ୍ କରନ୍ତୁ। ଯଦି ବି କଲ୍ ଆସେ, ଆପଣ କଲ୍ରେ କହିପାରିବେ ଯେ ମୋର ଏଇ ଏଇ ଭୁଲ ଅଛି, ତେଣୁ ମୋତେ ଟଙ୍କା ମିଳିପାରୁନାହିଁ, ବା ମୋର ସବୁ ଠିକ୍ ଅଛି କିନ୍ତୁ ଟଙ୍କା ମିଳିପାରୁନାହିଁ। ଆପଣ ସବୁ କନଫର୍ମ କରାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। Thank you so much. Thanks for watching this video. Thank you.